अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଘରର ବୋହୂମାନେ ଏମିତି କାମ କରିବା ପାଇଁ ବାହାରକୁ କେବେ ବି ଯାଇନାହାନ୍ତି। ଖରାପ ଲାଗୁଛି ଯେ ବନ୍ଧୁବାନ୍ଧବମାନେ ଶୁଣିଲେ କ'ଣ ଭାବିବେ।
ମା, ଆଗରୁ ତ ଆମେ ଏ ସିଚୁଏସନ୍ ଫେସ୍ କରିନଥିଲେ ନା। ସମୟ ସାଙ୍ଗରେ ମଣିଷ ବଦଳିବା ଦରକାର। ଏ ସିଚୁଏସନ୍ ଆମକୁ ଶିଖେଇଦେଲା ଯେ ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବା ଦରକାର। ସେମାନେ ପୁଅ ପିଲାଙ୍କ ସହ ଇକ୍ୱାଲ୍ ରେସ୍ପନ୍ସିବିଲିଟି ନେଇପାରିବେ, ଆଉ ଯାହାଫଳରେ ସୋସାଇଟି ଡେଭଲପ୍ ହେବ। I think ଏଇଟା ଖରାପ କଥା ନୁହଁ, ଆଣ୍ଡ ଆମେ ସେମାନଙ୍କୁ ଏନକରେଜ୍ କରିବା ଦରକାର।
ମୁଁ ଦେଖୁଛି ତମର ଏ ଘରେ କିଛି କାମ ନାହିଁ, ସେଥିପାଇଁ ତମେ ଏ ଘରଟାକୁ ପୁରାପୁରି ଗୋଟେ ପାର୍ଲର ସଜେଇ ଦେଇ ସାରିଲଣି। ପ୍ରଥମ କଥା ତ ତମେ ରୋଷେଇ କରିନ, ଆଉ ତାପରେ ମୁଁ କହିଲା ପରେ ତମେ ମୋ ମୁହଁ ଉପରେ ଜବାବ ଦଉଛ।
ଦେବଯାନୀ ମା, ଦେବଯାନୀ ମା!
କଣ ପାଇଁ ଏତେ ଜୋରେ ଚିଲଉଛ ସାରା? କଣ ହେଇଛି? କଣ ହେଲା?
ମୁଁ ଆପଣଙ୍କୁ ଡିନର ପାଇଁ ଡାକୁଥିଲି।
ଠିକ ଅଛି, ଚାଲ ମତେ ସର୍ଭ କରିଦେ। ସୁହାସିନୀ ବୁଢୀ କଣ ତମକୁ ସର୍ଭ କରିବା ଶିଖେଇନି?
ଇଏ ନିଜକୁ ଭାବୁଛି କଣ? ମତେ କଣ ତା କାମ ବୋଲି ଭାବି ନେଇଛି ନା କଣ? ମା, ଏଥିରେ କଣ ଅଛି, ମୁଁ ବାଢି ଦଉଛି ନା, ରୁହନ୍ତୁ।
ଛି! ଏତେ ବର୍ଷ ଏ ଘରେ ରହିକି ତମ ମାନିନୀ ମା ଆଉ ତମ ଯା ମାନଙ୍କ ପାଖରୁ ଖାଇବା ବନେଇବା ଶିଖି ପାରିଲନି? ଏ ତରକାରୀ ଏତେ ତେଲ କଣ ପାଇଁ ଦେଇଛ? ଏ ଡାଲି ଏତେ ଲୁଣିଆ।
ଦେବଯାନୀ ମା, ଆପଣ ଜାଣିନାହାନ୍ତି, ସେମାନେ ଥିଲାବେଳେ ତ ମତେ କିଚେନକୁ ଯିବା ପାଇଁ ଦରକାର ହିଁ ପଡୁନଥିଲା। ଆଉ ଯେତିକି ରୋଷେଇ ଶିଖିଥିଲି ସେସବୁ ବି ଭୁଲିଗଲି।
ଷ୍ଟୁପିଡ। ଲିସନ୍, ଖାଇବା ବନେଇବା ଯେତେ ଇଜିରେ ତମେ ଭୁଲି ଯାଇଛ, ସେତେ ଇଜିରେ ଶିଖି ବି ଯାଅ। ଯଦି ତମକୁ ଏ ଘରେ ରହିବାର ଅଛି, ତାହେଲେ ଏ ଘରର ସବୁ କାମ ତମକୁ କରିବା ପାଇଁ ପଡ଼ିବ। ଅଦରୱାଇଜ ଖାଲି ସପିଂ କରିବା ଆଉ ନିଜକୁ ସଜେଇ ହବା ତମ କାମ ନୁହଁ, ଘରକୁ ମ୍ୟାନେଜ କରିବା ବି ତମ କାମ। ଯଦି ଶିଖିନାହ ତାହେଲେ ଏବେଠୁ ଶିଖିଯାଅ।
ମା, ମୁଁ ଆଜି ବହୁତ ଦିନ ପରେ ଡାଲମା ତିଆରି କରିଛି। ଆପଣ ଟିକେ ଚାଖିକି କହିଲେ ମୁଁ ଆପଣଙ୍କ ପରିକା ତିଆରି କରିପାରିଛି କି ନାହିଁ।
ମୁଁ ଜାଣିଛି ମୋଠୁ ତୁ ବେଶୀ ଭଲ କରିଥିବୁ। ମାନିନୀ, ତୁ ଅଭିକୁ ଆଉ ଟିକେ ଡାଲମା ଦେ।
ମୁଁ ତ ଭାବିଥିଲି କି ଆଜି ତରକାରୀ ପୁରା କମ୍ ପଡ଼ିଯିବ, କିନ୍ତୁ ମାନିନୀ ମା ଠିକ୍ ଟାଇମରେ ଆସିଲେ ଆଉ ଡାଲମା ବନେଇବାର ଆଇଡିଆ ଦେଇଦେଲେ।
ଲକ୍ଷ୍ମୀ, ମୁଁ କହିଥିଲି ନା, ମନ ମିଶେଇକି କାମ କଲେ ଭଗବାନ ବି ହେଲ୍ପ କରନ୍ତି। ଆଉ ଯାହା ବି ଅଭାବ ଥାଏ ନା, ଆପେ ଆପେ ପୁରା ହେଇଯାଏ।
ରିଏଲି ଡାଲମାଟା ବହୁତ ବଢ଼ିଆ ହେଇଛି।
ବହୁତ ଖୁସି ଲାଗିଲା। ଭଗବାନଙ୍କ କୃପାରୁ ମୋ ଅଭିକୁ ବି ଚାକିରି ମିଳିଗଲା। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ମାନିନୀ, ତୁ ତୋ ସାଙ୍ଗ ଘରେ ରହି କାମ କରିବୁ। ବାହାର ଲୋକମାନଙ୍କ ସହିତ ସେତେ ବେଶୀ ସମ୍ପର୍କ ରହିବନି, କାହିଁକି ନା ମୋ ଘରର ବୋହୂମାନେ ଏମିତି କାମ କରିବା ପାଇଁ ବାହାରକୁ କେବେ ବି ଯାଇନାହାନ୍ତି। ଖରାପ ଲାଗୁଛି ଯେ ବନ୍ଧୁବାନ୍ଧବମାନେ ଶୁଣିଲେ କ'ଣ ଭାବିବେ।
ମା, ଆଗରୁ ତ ଆମେ ଏ ସିଚୁଏସନ୍ ଫେସ୍ କରିନଥିଲେ ନା। ସମୟ ସାଙ୍ଗରେ ମଣିଷ ବଦଳିବା ଦରକାର। ଏ ସିଚୁଏସନ୍ ଆମକୁ ଶିଖେଇଦେଲା ଯେ ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବା ଦରକାର। ସେମାନେ ପୁଅ ପିଲାଙ୍କ ସହ ଇକ୍ୱାଲ୍ ରେସ୍ପନ୍ସିବିଲିଟି ନେଇପାରିବେ, ଆଉ ଯାହାଫଳରେ ସୋସାଇଟି ଡେଭଲପ୍ ହେବ। I think ଏଇଟା ଖରାପ କଥା ନୁହଁ, ଆଣ୍ଡ ଆମେ ସେମାନଙ୍କୁ ଏନକରେଜ୍ କରିବା ଦରକାର। ମାନିନୀ, ତମେ କେତେବେଳେ ଆସିଲ?
କେତେବେଳେ ଆସିଲି ମାନେ? ମୁଁ ତ ଆଗ ଆସିକି ପାଣି ଜଗ ଆଉ ଗ୍ଲାସ୍ ଥୋଇକି ଗଲି, ତାପରେ ଆପଣଙ୍କ ବିଛଣା ବିଛେଇବା ପାଇଁ ଜିନିଷ ନେଇକି ଆସିଛି।
ଆସ, ଏଇଠି ଆସି ମୋ ପାଖରେ ବସ। ଲାଗୁଛି ଗୋଟେ ଦିନରେ ତମେ ଅଧା ୱେଟ୍ର ହେଇଗଲଣି ବୋଧେ। ମୁଁ ତ ତମକୁ ଏତେ ଜୋର ଟାଣି ନଥିଲି, ତମେ ଯେମିତି ପଡ଼ିଗଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।